ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଏମିତି ରହିଥାଉ। ନିହାତି ଭାବରେ ଆଜି ଦ୍ୱିତୀୟ ଥର ମୁଁ ଭଦ୍ରକ ମାଟିକୁ ଆସିଛି ଯାତ୍ରା ପରିବେଷଣ କରିବା ପାଇଁ। ପ୍ରଥମରୁ ନାଟକ ଗୋଟାଏ ମୁଁ କରିଥିଲି, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ସ୍ୱର୍ଣ୍ଣ ମନ୍ଦିର ନାଟକ ବହୁତ ମୋତେ ଆଚିଭମେଣ୍ଟ ଦେଇଥିଲା। ତାପରେ ସେମିତି କିଛି ନାଟକ ମୋତେ ଆଚିଭମେଣ୍ଟ ଦେଇନାହିଁ। ଭବିଷ୍ୟତରେ ଆଉ କିଛି ଯଦି ନାଟକ ହେଇପାରେ ତାକୁ କାଟିଲା ଭଳି ନାଟକ। ତେଣୁ ଏ ବର୍ଷ ଲେଡ଼ି ଗ୍ୟାଙ୍ଗଷ୍ଟର ଚାଲିଛି, କମର୍ସିଆଲ ନାଟକ। ଓଡ଼ିଶାବାସୀଙ୍କୁ କେତେ ଭଲ ଲାଗୁଥିବ ମୁଁ ଜାଣିନି, ତଥାପି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି ନାଟକକୁ ସୁନ୍ଦର ଭାବରେ ସବୁ ନାଟକକୁ କରିବା ପାଇଁ। ଆପଣମାନେ ତ ବହୁ ସଂଖ୍ୟାରେ ଶୁଣୁଥିବେ, ଜାଣିଥିବେ ମୋ ଯାତ୍ରା ପାର୍ଟି ବିଷୟରେ, ତେଣୁ ଅଧିକ କହିବାଟା ଉଚିତ ହେବନି। ଏତିକି କହିବି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ରହିଥାଉ, ମୋ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି କରୁ ମା କାଳୀଙ୍କ ଦୟାରୁ। ମୋ ଅନୁଷ୍ଠାନ ଉନ୍ନତି କଲେ କିଛି କଳାକାର ବଞ୍ଚିବେ, ମୁଁ ବି ବଞ୍ଚିବି ଏବଂ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ବି ମୁଁ କରିପାରିବି। ବହୁତ ବହୁତ ଧନ୍ୟବାଦ। ଭଦ୍ରକ ମାଟି ଐତିହାସିକ ମାଟି। ଏଇ ମାଟିର ସର୍ବସାଧାରଣ ଭାଇ ଭଉଣୀମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଏବଂ ମୋ ନାଟ୍ୟ ମଣ୍ଡପ ଅନୁଷ୍ଠାନ ପ୍ରତି ସାରା ଜୀବନରେ ମନେ ରହିବ ଏବଂ ଆଶା କରିବି ଯେ ଏଇ ଜାଗାରେ ମୁଁ ବାଜିମାତ କରିବି।